Hello friend, good morning. RK Electronics channel ଥି ଆପଣଙ୍କୁ ସ୍ୱାଗତ ଜଣାଉଛେ। ତ ଦେଖିପାରୁଥିବେ, ଏଇଟା ଗୋଟେ 110 ମୋଟରଟେ, ଯେନ୍ଟା ଲିଡ୍ ବତଉଛେ, ବାକି ପତି ଚଲବାର୍ ନି, ଜାମ୍ ହଉଛେ ଟିକେ। ମୋଟରର କାଣା ଅସୁବିଧା ହେଇଛେ, ସେଟା ମୁଇଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ବତେଇ ଦେଇଛେ। ଠିକ୍ ଅଛେ, ଦେଖୁନ୍ କାଣା ଅସୁବିଧା ହେଇଛେ ମୋଟରର। କ୍ୟାପାସିଟର ବି ଠିକ୍ ଅଛେ। ତାହେଲେ ଦେଖ୍ମା। ଯଦି ଆପଣମାନେ ମୋ ଚ୍ୟାନେଲ୍ ଥି ନୂଆ ଅଛନ୍, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ବଟନ୍ ଦବେଇ ଦେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ଆପଣମାନେ ପାଇପାରିବେ। ଠିକ୍ ଅଛି, ତାହେଲେ ଦେଖୁନ୍ ଏଇ ଭିଡ଼ିଓ, ମୋଟର କେନ୍ତା ଜାମ୍ ହେଇଛେ ସଲ୍ଭ କରାହେବା, କେନ୍ତା ନୂଆ ଫିଟିଂ ହେବା, ଟୋଟାଲ୍ ମୁଇଁ ଏଇ ଭିଡ଼ିଓ ମାଧ୍ୟମରେ ବତେଇ ଦେଇଛେ। ତାହେଲେ ଦେଖୁନ୍। ତ ଆମେ ଏଥିରେ ପତିକେ ଖୋଲିଦେମା। ପତିକେ ଖୋଲିକିନା ମୋଟର ବି ଟିକେ ଖୋଲା ପଡ଼ବା। ମୋଟର ଖୋଲି ସାରିଲା ପରେ କଏଲ୍କେ ଆଗେ ଟେଷ୍ଟ କରିଦେମା। ଦେଖୁନ୍, କଏଲ୍ ମୁଇଁ ଟେଷ୍ଟ କରିଦେଉଛେ। କଏଲ୍ ସବୁ ପଏଣ୍ଟ ବତଉଛେ, ସବୁ ଠିକ୍ ଅଛେ। ମୋଟର ଠିକ୍ ଅଛେ। ଦେଖୁନ୍, ମୋଟର ଅଲଗା ଥୋଇଦେମା। ଆକ୍ଚୁଆଲି ଏନ ଦେଖୁନ୍, ଜାଗା ଦେଖିପାରୁଥିବେ, ଏଇ ବୁସ୍, ବ୍ୟାକ୍ ସାଇଡ଼୍ ବୁସ୍, ଦୁଇ ବୁସ୍ ଆମେ ବଦଲାମା। ଏ ଦୁଇ ବୁସ୍ ଜାଗାରେ ଏଇ ଦୁଇ ବୁସ୍ ଆମେ ଫିଟିଂ କରିଦେମା। ଦେଖୁନ୍, ବୁସ୍ ଫିଟିଂ କରିଦେଇଛେ। ଆଉ ଏଇଟା ଇହାଦେ ମୋଟର ଫିଟିଂ କର୍ମା। ଦେଖୁନ୍, କଏଲ୍ ଲଗାଉଛେ, ଟିକେ ଭଲସେ ସେଟିଂରେ ଲଗାବାକେ ପଡ଼ବା। ବ୍ୟାକ୍ ସାଇଡ଼୍ କଭର୍ ଖାପମା ଆମେ। ତାପରେ ନଟ୍ ମାନେ ସବୁ କଷିଦେମା, ଚାରି ଷ୍ଟଡ୍ ନଟ୍ କଷିଦେମା। ତାପରେ ଆମେ ଏଥିରେ ଆଉ କ୍ୟାପାସିଟର ଲଗେଇକିନା ଟିକେ ସେଟ୍ କରିକିନା କ୍ୟାପାସିଟର ଲଗାମା ଆଉ ଟେଷ୍ଟ କର୍ମା। ମୋଟର ଫ୍ରି ହେଇଗଲା। ଦେଖୁନ୍, କ୍ୟାପାସିଟର ଲଗେଇଦେଲା, ମୋଟର ଚଲଲା ଠିକ୍ସେ। ବୁସ୍ କେନ୍ତା ଫିଟିଂ ହେସି, ସେଟା ଆଉ ଗୋଟେ ଭିଡ଼ିଓ ବନେଇମି, ଭିଡ଼ିଓ ବେଶୀ ଲମ୍ବା ହେଇଯିବା, ସେଥିର୍ଲାଗି ମୁଇଁ ନାଇଁ ଦେଖେଇ ପାରିଲି। ଆଉ ହେ ବୁସ୍ କେନ୍ତା ଲଗାସି ଦେଖେଇଦେମି, କେନ୍ତା ଖୋଲାସି, କେନ୍ତା ଲଗାସି। ଠିକ୍ ଅଛେ। ଦେଖୁନ୍, ଏଇଟା କୁଲର୍ରେ ମୋଟର ଫିଟିଂ ହେଲା, ଫିଟିଂ ହଉଛି ଏଇଟା। ସବୁ ନଟ୍ ମାନେ ଲଗା ହଉଛେ। ତାପରେ ଏଇଟା କନେକ୍ସନ୍ ମାନେ ଦେମା, ସୁଇଚ୍ କନେକ୍ସନ୍ ସବୁ। ସୁଇଚ୍ କନେକ୍ସନ୍ ଟିକେ ଛୋଟ ହେଲା, ସେଥିଲାଗି ଆମକୁ ଏକ୍ସଟ୍ରା କେବୁଲ୍ ଟିକେ ଯୋଡ଼ବାକେ ପଡ଼ଲା। ଦେଖୁନ୍, ସୁଇଚ୍ କନେକ୍ସନ୍ ଏଟା ଦେଇ ଦିଆହେବା। ସବୁ ବ୍ଲାକ୍ ଟେପ୍ କରିକିନା ସୁଇଚ୍ କନେକ୍ସନ୍ ଦେଖୁନ୍, କନେକ୍ସନ୍ ଦେଇଦେଲି ଏବେ। ଆଉ ଏତେ ମୋଟରକେ ଚଲେଇଦେମା, ଏତେ ଲାଇନ୍ କନେକ୍ସନ୍ ଦେମା। ବ୍ଲାକ୍ ଟେପ୍ ଦେଇଦେମା ଆର୍ଥିଂ ପଏଣ୍ଟରେ ଗୋଟେ। ସବୁ କନେକ୍ସନ୍ ହେଇଗଲା। ଦେଖୁନ୍, ଇହାଦେ ଆମେ ଲାଇନ୍ ଦେମା। ଦେଖୁନ୍, ମୋଟର ଚଲଲା। ଏଦେ ବୁସ୍ ଏଇଟା ଡିଷ୍ଟର୍ବ ଥିଲା, ବୁସ୍ ଲଗେଇଦେବାକେ ସବୁ ସହି ହେଇଗଲା। ଆଉ ବୁସ୍ ଲଗାବାରଟା ଭିଡ଼ିଓ ମୁଇଁ ଆଉ ଗୋଟେ ବନାମି, ଖାଲି ବୁସ୍ କେନ୍ତା ଫିଟିଂ ଅଛି ତାହା ଦେଖେଇଦେମି। ଏଥି ଯଦି ଦେଖେଇଥିଲେ ମୋତେ ଭିଡ଼ିଓ ଲମ୍ବା ହେଇଥିତା। ଠିକ୍ ଅଛି, ଧନ୍ୟବାଦ।